ସ୍ୱାସ୍ଥ୍ୟ ସେବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଫାଇଲେରିଆ ରୋଗର ନିରାକରଣ ଓ ସଫଳ ଚିକିତ୍ସା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ସହଯୋଗରେ ଫାଇଲେରିଆ ରୋଗର ନିୟନ୍ତ୍ରଣ ପାଇଁ 6ରୁ 7 ବର୍ଷ ବୟସର ପିଲାମାନଙ୍କ ପ୍ରଦତ୍ତ କିଟ୍ ମାଧ୍ୟମରେ ରକ୍ତ ପରୀକ୍ଷା କରାଯାଉଛି। ଏହି ଅବସରରେ ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବ୍ରହ୍ମବରଦା ସ୍ଥିତ ସରକାରୀ ରୁହାନି ମଦ୍ରାସା ପରିସରରେ 62 ଜଣ ପିଲାଙ୍କର ରକ୍ତ ନମୁନା ସଂଗ୍ରହ କରି ତାଙ୍କୁ କିଟ୍ ମାଧ୍ୟମରେ ପରୀକ୍ଷା କରିବା ପରେ ସେମାନଙ୍କର ମଧ୍ୟରୁ ଜଣଙ୍କ ମଧ୍ୟରେ ଫାଇଲେରିଆ ରୋଗର ଲକ୍ଷଣ ଥିବା ଜଣାପଡ଼ିଛି। ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ ଔଷଧ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଡାକ୍ତର ଦେବକାନ୍ତ ନାୟକ, ସଞ୍ଜୀବ ପରିଡ଼ା, ସନ୍ତୋଷ ସାମନ୍ତରାୟ, ଅଶୋକ କୁମାର ବୋଇତେଇ, ସୁନୀଲ ମହନ୍ତ, ସନ୍ତୋଷ ରଞ୍ଜନ ନନ୍ଦ, ଇନ୍ଦ୍ରମଣି ମଲ୍ଲିକ, ଗଣେଶ୍ୱର ତରେଇ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରକାରୀ ରୁହାନି ମଦ୍ରାସାର ସମସ୍ତ ଶିକ୍ଷା କର୍ମଚାରୀ ଓ ପରିଚାଳନା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ରସୁଲପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।